ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତରେ ଜଙ୍କରଦିଆ ଗ୍ରାମରେ ଶ୍ରୀଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପରିସରରେ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଅଛି। ଏହି ଯଜ୍ଞରେ ଦେବୀ ସାଧକ ଓ ସନାତନ ଧର୍ମର ପ୍ରଚାରକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ବେଳେ ତାଙ୍କର ଅନ୍ୟ ସାଧୁମାନେ ଉପସ୍ଥିତ ଥିଲେ। ଗତ 31 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଭାଇଚାରା ସମ୍ପର୍କ ନିବିଡ଼ ହେବା ସହିତ ବିଶ୍ୱର କଲ୍ୟାଣ ଓ ଯଜ୍ଞର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ଗ୍ରାମର ମୁଖିଆ ଓ ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ କଳସ ଯାତ୍ରାରେ ଗ୍ରାମର ଶହ ଶହ ମହିଳା ସାମିଲ ଥିଲେ। ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଧ୍ରୁବଚରଣ ମହାନ୍ତି, ଶିବଚରଣ ସାମନ୍ତରାୟ, କୁଞ୍ଜବିହାରୀ ସାମନ୍ତରାୟ, ନିରଞ୍ଜନ ପରିଡ଼ା, ଗୋପାଳ ପରିଡ଼ା, ନବଘନ ଦାସ, ଅର୍ଜୁନ ନାୟକ, ଜିତୁନାଥ ସିଂ, ଗୋପାଳ ସାହୁ, ଜ୍ୟୋତିରଞ୍ଜନ ସାମନ୍ତରାୟ, କଳ୍ପତରୁ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।